41 ଲକ୍ଷ 16 ହଜାର ଟଙ୍କାର ଜାଲ୍ ନୋଟ୍ ଜବତ ମାମଲାରେ।
ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି SDJM court Birmaharaj କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ଶାଲବନୀ ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଆଣ୍ଡ ଓପିନିଅନ୍। ଆପଣ ଜାଣିଥିବେ, ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ ଯେଉଁଟା ଆମେ ବର୍ତ୍ତମାନ ଜବତ କରିଛୁ। ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନରେ ହେଉଛି ଲୁଗା ବୁଣନ୍ତି ସେମାନେ, ତନ୍ତି ଲୋକ ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି। ରାୟପୁର, ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ STF ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି। ଏବଂ ଆମେ ମଧ୍ୟ ଆକୁ ୟାର ଅଭିଯାନ ଜାରି ରହିବ। ଯେଉଁଠି ବି ଖବର ପାଇବ, ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।
ସାର୍, ୟୁଏପିଏ ଆକ୍ଟ ଲାଗିବ?
କେତେ ଟଙ୍କା ବିକୁଥିଲେ ସାର୍?
UAPA act ତାର ଲାଗିବ, ଯେଟା ଇଲିଗାଲ ଟେରରିଷ୍ଟ?
ଆମେ ପ୍ରେସ୍ ରିଲିଜରେ ବି ଲେଖିଛୁ, ଯଦି ଓପିନିଅନ୍ ଆସିଲା ପରେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଉପା ଆକ୍ଟ ମଧ୍ୟ ଲାଗିପାରେ।
ସାର୍, ଏଇ ଯୋଉ ଜାଲ ନୋଟଟା କେତେ ଟଙ୍କାର ସାର୍? ମାନେ କେତେ ଟଙ୍କା ଦେଲେ କେତେ ଜାଲ ନୋଟ ମିଳୁଥିଲା?
ଶୁଣନ୍ତୁ, ଏଇଟା ବାର୍ଗେନିଂ ସେମାନେ କରନ୍ତି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000, 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ ଫର୍ ସାର୍କୁଲେସନ୍।
କୋଉ ସଫ୍ଟୱେୟାର ବ୍ୟବହାର କରୁଥିଲେ ମାନେ ନୋଟ୍ ବନେଇବା?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ ଅଛି। ଗତକାଲି କେସ୍ ହେଇଛି ଏବଂ ଆମେ 21କୁ ପୂର୍ବ ରିମାଣ୍ଡରେ ଆଣିବୁ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ଏଇ ଯୋଉ ଏମାନେ ଇନଭେଷ୍ଟିଗେସନ ବେଳେ ସାର୍ କହିଲେ କି କେତେ କୋଟି ଟଙ୍କାର ଆଣିଥିଲେ ଫେକ୍ କରେନ୍ସି?
ଦେଖନ୍ତୁ, ସେ ବର୍ତ୍ତମାନ ଯେଉଁ 21ଟା ଅଛି, ସେ କହୁଛି ଇଏ ଯେଉଁ 41 ଲାକ୍ସକୁ ସେମାନେ 12 ଲାକ୍ସରେ ଦେଇଥାନ୍ତେ। 12 ଲକ୍ଷ ଟଙ୍କା ଅରିଜିନାଲ ନୋଟ୍ରେ ବଦଳରେ ସେମାନେ 41 ଲକ୍ଷ 16 ହଜାର ଟଙ୍କା ତାଙ୍କୁ ଦେଇଥାନ୍ତେ। କିନ୍ତୁ ତା ଆଗରୁ ଶୁଣନ୍ତୁ, ସେ ବର୍ତ୍ତମାନ ସେ ତାର ନାଁଟା ସେ କହୁନି। ତାକୁ ରିମାଣ୍ଡରେ ଆଣିଲା ପରେ ପଚାରିଲା ପରେ ସେ କହିବ।
ହେଲେ ସାର୍, ୟାଙ୍କର କିଛି ପ୍ରିଣ୍ଟିଂ ପ୍ରେସ୍ ଯୋଉ ନୋଟ୍ ମେଟେରିଆଲ?
ନାଇଁ, ବର୍ତ୍ତମାନ ଯେ ଜଣାପଡ଼ୁନି। ତ ସେ ଆମେ ଡାଉଟ୍ କରୁଛୁ ସେ ବାହାରୁ ଆଣିଛି ଟଙ୍କା ଏବଂ ସେଟା ସେ ସାର୍କୁଲେଟ୍ କରିଥାନ୍ତା। ଯେହେତୁ ସେ ନିଜେ ଗୋଟେ ବିଜନେସମ୍ୟାନ୍, ବଡ଼ ଭାଇ ମେଟ୍ରିକ୍ ଫେଲ୍ କରିଛି ତୋଷବନ୍ତ ମେହେର ଯିଏ ଅଛି, ଏବଂ ଯିଏ ଦୀପକ ମେହେର ଯିଏ ଅଛି ସପ୍ତମ ଫେଲ୍ କରିଛି ସେ। ତେଣୁ ବାଇ ପ୍ରଫେସନ୍ ସେମାନେ ଲୁଗା ବୁଣନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ବୁଲି ସେମାନେ ବାଇକ୍ରେ ବିକ୍ରି କରନ୍ତି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବିଭିନ୍ନ ଷ୍ଟେଟ୍ ହେଡ଼କ୍ୱାର୍ଟର ଯାଆନ୍ତି, ଇନକ୍ଲୁଡ଼ିଂ ରାୟପୁର ଆଣ୍ଡ ଛତିଶଗଡ଼।
ସାର୍, ଆପଣ କମ୍ ପାଠ ପଢୁଥିବା ପିଲା ଏତେ ବଡ଼ ଗ୍ୟାଙ୍ଗକୁ ସେମାନେ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ପଛରେ କାହାର ବଡ଼ ଗ୍ୟାଙ୍ଗର ହାତ ଅଛି କି ଭାବୁଛନ୍ତି?
ଶୁଣନ୍ତୁ, ଇନଭେଷ୍ଟିଗେସନ is going on. ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ କହିପାରିବୁନି। ତଦନ୍ତ ପରେ ଜଣାପଡ଼ିବ ସେ କାହା କାହା ସାଙ୍ଗେ ଲିଙ୍କ ଅଛି।
ଗୋଟେ କଥା କୁହନ୍ତୁ, ଏମାନେ ଆଗରୁ ଏମିତି କେତେ ଥର ଏମିତି ଆଣିଛନ୍ତି ସାର୍?
ସିଏ ତ କହୁଛି ଏଇଟା ପ୍ରଥମ ଥର ଆଣିଛି ବୋଲି। ତେଣୁ ତଦନ୍ତ ପରେ ଜଣାପଡ଼ିବ ଏଇଟା ତାର। ଆମେ ବି ତାର ସିଏ ଭେରିଫାଏ କରୁଛୁ, ଆଗରୁ ସେ କୌଣସି କେସ୍ରେ ସମ୍ପୃକ୍ତ ଥିଲା ନା ନାହିଁ, ତାର ବର୍ତ୍ତମାନ ଡାଟା ମିଳିନି। ଆମେ ପରେ ଆପଣଙ୍କୁ ଜଣେଇବୁ। ଯେହେତୁ ଏଇଟା ଗୋଟେ, ଶୁଣନ୍ତୁ, ଆଜି କେସ୍
ବର୍ତ୍ତମାନ ଗୋଟେ ଜିନିଷ କହିହେବ କି ଯେ ଏବେ ବି ମାର୍କେଟରେ ଜାଲ ନୋଟ ବୁଲୁଛି?
ନିଶ୍ଚିତ ଭାବରେ କହି ତ ଆମେ ସନ୍ଦେହ କରୁଛୁ, ନିଶ୍ଚିତ ଭାବରେ ଥିବ ଜାଲ ନୋଟ୍।
ଲୋକଙ୍କୁ ସାର୍ କଣ ମେସେଜ ଦେବେ?
ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆପଣ ଏଇସବୁ ଲୋଭରେ ପଡ଼ନ୍ତୁ ନାହିଁ କି ଯେ ଆମେ 25,000 ଜେନୁଇନ୍ ନୋଟ୍ ଦେଇକି 1 ଲକ୍ଷ ଟଙ୍କା ଫେକ୍ କରେନ୍ସି ନୋଟ୍ ଆଣିବ, ଆଜି ନହେଲେ କାଲି ଧରା ପଡ଼ିବେ। ଏବଂ କମନ୍ ମ୍ୟାନ୍ ଆମେ ଜାଣିବା କଥା ଯେ ଆମର ସିକ୍ରେଟ୍ ଥ୍ରେଡ୍ ଅଛି 500 ଟଙ୍କାର ଏବଂ ଯେଉଁ ଆମର ଅଛି ତାକୁ ଆମର ବିଭିନ୍ନ ପ୍ରକାର ତରିକା ଅଛି, ସିକ୍ରେଟ୍ ଥ୍ରେଡ୍ ଅଛି, ତାକୁ ଓଲଟେଇକି ଦେଖିଲେ RBI ଜଣାପଡ଼ିବ ଏବଂ ୱାଟର ମାର୍କ ଅଛି, ସେଇଟା ଆମେ ଚେକ୍ କରି ସେ ଟଙ୍କା ନେବା କଥା। ଏମାନେ କ'ଣ କରନ୍ତି, ବଞ୍ଚରେ ଦେଇ ଦେଉଛନ୍ତି, ଲୋକମାନେ ଗଣୁନାହାନ୍ତି କି ଚେକ୍ କରୁନାହାନ୍ତି, ସେ ଧରିକି ପକେଟରେ ପଳାଉଛନ୍ତି, ପରେ ଯାଇ ଜଣାପଡ଼େ ଯେ ତା ଫେକ୍ କରେନ୍ସି ବୋଲିକିରି। ତେଣୁ ଲୋକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏପରି ଲୋଭରେ ପଡ଼ିକି କ୍ରାଇମ୍ କରନ୍ତୁ ନାହିଁ।
ସାର୍, ପୂର୍ବରୁ ଆପଣ ଅନେକ ଥର ଫେକ୍ କରେନ୍ସି ନୋଟ୍ ଜବତ କରିଛନ୍ତି। ଏଥର ଫେକ୍ କରେନ୍ସି ନୋଟ୍ ଯୋଉ ଜବତ କରାଯାଇଛି, କ'ଣ ଡିଫରେନ୍ସ ଦେଖୁଛନ୍ତି? କ୍ୱାଲିଟି କେମିତି କ'ଣ ଆସୁଛି, କ'ଣ
ଏଇ ଯୋଉ ବର୍ତ୍ତମାନ ଯୋଉ 41 ଲକ୍ଷ ସିଜର ହେଇଛି, ଏଇଟା ବହୁତ ବେଟର କ୍ୱାଲିଟି ଅଛି। ସେଇଟା ଜଣାପଡ଼ି ମାନେ 19-20 ଟାଇପ୍ର ଅଛି। ଜଣେ ଯଦି ମାଇନ୍ୟୁଟଲି ନ ଦେଖିବ, ସେ ଜାଣିପାରିବନି ଏଇଟା ଫେକ୍ 500 କରେନ୍ସି ନୋଟ୍ ବୋଲି।
ସାର୍, ହଠାତ୍ ଛତିଶଗଡ଼ରେ ଗୋଟେ ନିର୍ବାଚନ ମାହୋଲ ଚାଲିଛି, ପୁଣି ଆଗକୁ ଏବେ ମଧ୍ୟ ସାଧାରଣ ନିର୍ବାଚନ ମାହୋଲ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହଉଛି। ଏସବୁ ଭିତରେ ଏଇ ଯୋଉ ହାଇ କ୍ୱାଲିଟିର ଟଙ୍କା।
ମାର୍କେଟରୁ ଏଣ୍ଟ୍ରି କରିବା ଇଏ କିଛି ଅଲଗା ଇରାଦା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଶୁଣନ୍ତୁ, the case is under investigation. ତଦନ୍ତରେ ଯାହା ବାହାରିବ ଆମେ ଜଣେଇବୁ।
ସାର୍, ଗୋଟେ କଥା ସାର୍, ଗୋଟେ ଆପଣ ପୂର୍ବରୁ
କୁହାଯାଏ ଯୋଉ ମାଓ ଆତଙ୍କୀ ଲିଙ୍କରେ ଏସବୁକୁ ବ୍ୟବହାର କରାଯାଏ ବୋଲି।
ତେଣୁ ତା ପାଇଁ ଅଲରେଡ଼ି ଆମେ ଲେଖିଛୁ, ଯଦି ପ୍ରୁଫ୍ ହେବ ତାହେଲେ ଅନଲଫୁଲ୍ ଆକ୍ଟିଭିଟିସ୍ ପ୍ରିଭେନ୍ସନ୍ ଆକ୍ଟ ଆମେ ଲଗେଇବୁ ବୋଲି।
ସାର୍, ଏ ଯୋଉ ପୂର୍ବରୁ ଯୋଉ 1 କୋଟି ଟଙ୍କା ଯୋଉ 1.19 କ୍ରୋର କରିଛନ୍ତି, ଏ ସବୁର ପଶ୍ଚିମ ଓଡ଼ିଶା ଲିଙ୍କ ଆସୁଛି। ପୂର୍ବରୁ ସମ୍ବଲପୁରରେ ହେଇଥିଲା। ଏହାର କ'ଣ ଏପର୍ଯ୍ୟନ୍ତ ଆପଣ କିଛି ପାଇଲେଣି ନା ଏବେ ବି ତଦନ୍ତ ଚାଲିଛି?
ଦେଖନ୍ତୁ, ୟା ଆଗରୁ ଆମେ ଟିଟଲାଗଡ଼ ସିଜର ହେଇଥିଲା, 31 ଲକ୍ଷ ପ୍ଲସ୍ ଫେକ୍ କରେନ୍ସି ସିଜର ହେଇଥିଲା। ରାଉରକେଲା ସେକ୍ଟର 15 ଥାନାରେ ଗୋଟେ ସିଜର ହେଇଥିଲା। ଯୁଯୁମୁରାରେ ସିଜର ହେଇଥିଲା। ବରଗଡ଼ ବରପାଲିରେ ସିଜର ହେଇଥିଲା। ତେଣୁ ନିଶ୍ଚିତ ଭାବରେ କହିବା ଯେ ଏ କାରବାର ଚାଲୁଛି। ଯେତେ ଖବର ଆମକୁ ଆସୁଛି, ଆମେ ରେଡ୍ କରି ଧରୁଛୁ ତାଙ୍କୁ।
ସାର୍, ପୂର୍ବରୁ ଯୋଉ କୋଟି କୋଟି ଟଙ୍କା ସିଜ୍ କରିଥିଲେ, ସେ ବି ତଦନ୍ତ ଚାଲିଥିଲା। ସେତେବେଳେ ସାର୍ କ'ଣ ଜଣା ପଡ଼ିଲା? ଏମାନେ କୋଉଠୁ ଛପଉଥିଲେ, କୋଉଠୁ ଆଣୁଥିଲେ, ଇଙ୍କ କୋଉଠୁ ବ୍ୟବହାର କରୁଥିଲେ, ଏମାନେ ପ୍ରଫେସନାଲ କି ନାହିଁ, ନା ଏମାନେ ପୋଲିସ ଭୟରେ ବାହାର ରାଜ୍ୟର ନାଁ ନେଉଛନ୍ତି, ଓଡ଼ିଶାରେ ଛପା ହଉଛି କି ନାହିଁ, ସେ
ସେଇଟା ତଦନ୍ତ ସାର୍। ଶୁଣନ୍ତୁ, ରାଉରକେଲା ସେକ୍ଟର 15 ଯୋଉଟା କେସ୍ ହେଇଥିଲା, ତା ଆମେ ପ୍ରିଣ୍ଟର, ଇଙ୍କ, ତାର ସ୍କାନର ଫେନର ସବୁ ସିଜର କରିଥିଲୁ। ଏଇଥିରେ ସିଜର ହେଇନି। ଆମେ ସନ୍ଦେହ କରୁଛୁ ଏଇଟା ପ୍ରୋକ୍ୟୁର କରିଛି ଫ୍ରମ୍ ଅଦର ଷ୍ଟେଟ୍ ଅର୍ ଅନ୍ୟ ଜାଗାରେ ପ୍ରୋକ୍ୟୁର କରିଛି ଏବଂ ଇଏ ଅନ୍ୟ କାହାକୁ ଦେଇଥାନ୍ତା କିମ୍ବା ନିଜେ ସାର୍କୁଲେଟ୍ କରିଥାନ୍ତା।
ସାର୍, ମାଓ ଲିଙ୍କରେ କ'ଣ ଆପଣ ମାଓ ଲିଙ୍କରେ ମାଓବାଦୀ କାମରେ ବ୍ୟବହାର ହେଇଥାନ୍ତା କି, ତାଙ୍କୁ ଦିଆଯାଇଥାନ୍ତା କି, ସେ ନେଇ କିଛି ମିଳୁଛି ତଥ୍ୟ?
ନା, ବର୍ତ୍ତମାନ ଯେ ତଥ୍ୟ ମିଳିନି। ଆମେ କିଛି ଇନଫର୍ମେସନ୍ ପାଇଛୁ, ସେଟା ଆମେ କ୍ୟାରି ଆଉଟ୍ କରୁଛୁ। ଆମେ ତ ଅଲରେଡ଼ି ପ୍ରେସ୍ ରିଲିଜ୍ ଲେଖିଛୁ, ଯଦି ତଥ୍ୟ ମିଳିବ ତାହେଲେ ଉପା ଆକ୍ଟ ଲାଗିବ ବୋଲିକିରି।
Sir,
That is under investigation. ଆପଣମାନେ ୱେଟ୍ କରନ୍ତୁ।
ସାର୍, ହଠାତ୍ ଏ କେସ୍ରେ ୟୁଏପିଏ ଆକ୍ଟ ଆସିବା ଏବଂ ଏ ଯୋଉ ନକଲି ନୋଟ ଜବତ ହେବା, କ'ଣ ଲାଗୁଛି କିଛି ଟେରୋରିଷ୍ଟ ଆକ୍ଟିଭିଟି ପାଇଁ ଏସବୁ କାରବାର ପାଇଁ ଯେମିତି, କାରଣ ଫେକ୍ ସିମ୍ କାର୍ଡ ଯେମିତି ଜବତ ହେଇଥିଲା।
ଶୁଣନ୍ତୁ, ଆମେ ସନ୍ଦେହ କରୁଛୁ, ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ। ଯଦି ଏଷ୍ଟାବ୍ଲିଶ ହେଲା ତ ଅଟୋମେଟିକ୍ ଅନଲଫୁଲ୍ ଆକ୍ଟିଭିଟିସ୍ ଆକ୍ଟ ଲାଗିବ। ତେଣୁ ୱେଟ୍ ଫର୍ ଫର୍ଦର ଇନଭେଷ୍ଟିଗେସନ୍।
କ'ଣ ସନ୍ଦେହ କରୁଛନ୍ତି ସାର୍? କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଯେ ଥାଇପାରେ link, but we are not sure କି ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇପାରିନି। ଯେହେତୁ କାଲି କେସ୍ ରେଜିଷ୍ଟ୍ରେସନ ହେଇଛି, ତେଣୁ 24 ଘଣ୍ଟା ଜଷ୍ଟ ହେଇଛି। ତେଣୁ ଆପଣ ୱେଟ୍ କରନ୍ତୁ, ଫର୍ଦର ଆମେ ପ୍ରେସ୍ ମିଟ୍ କରି ଆମେ ଜଣେଇବୁ।
ସାର୍, ଯୋଉମାନେ କାରବାରରେ ଲିପ୍ତ ରହୁଛନ୍ତି ତାଙ୍କ ପ୍ରତି ଆପଣଙ୍କର ଏଇ ବାର୍ତ୍ତା ରହିଲା, କିନ୍ତୁ ଗୋଟେ ସାଧାରଣ ଲୋକ କେମିତି ଜାଣିବ ଅରିଜିନାଲ?
ମୁଁ ଆଗରୁ କହିଲେ, ଆପଣ ତାର ଦେଖିବେ, ସିକ୍ରେଟ୍ ଥ୍ରେଡ୍ ଦେଖିବେ, ୱାଟର ମାର୍କ ଦେଖିବେ। ତାକୁ ଏମିତି ଓଲଟେଇ ଦେଲେ RBI, RBI, RBI ବାହାରିବ, ଯେଉଁଟାକି ଫେକ୍ କରେନ୍ସିରେ ବାହାରିବ ନାହିଁ। ତେଣୁ ତାକୁ ଚେକ୍, ତାକୁ ଇଏ କରିବାର ଅଛି। ତାର ଫ୍ଲୋରୋସେଣ୍ଟ ଲାଇଟ୍ରେ ଜଣା ପଡ଼ିଯିବ, ନୋଟଟା ଖଡ଼ଖଡ଼ ଖଡ଼ଖଡ଼ ଜଣା ପଡ଼ିବ। ଯେଉଁଟା ଡୁପ୍ଲିକେଟ୍ ଦେବ, ଖଡ଼ଖଡ଼ ଆୱାଜ ଆସିବ ନାହିଁ। ତେଣୁ ଏଇଟା କମନ୍ ମ୍ୟାନ୍ ଜାଣିବା କଥା ଯେ ସେ ମାନେ ଫେକ୍ ନୁହେଁ କରେନ୍ସି ନୋଟ୍ କି ଜେନ୍ୟୁନ୍ କରେନ୍ସି ନୋଟ୍।
ଏବେ ସାର୍, ୟାକୁ ଯାଞ୍ଚ ପାଇଁ କୁଆଡ଼େ ପଠାଯିବ?
ତେବେ 41 ଲକ୍ଷ 16 ହଜାର ଟଙ୍କାର ଜାଲ୍ ନୋଟ୍ ମିଳିବା ମାମଲା ବା ଜବତ ମାମଲାରେ ଏସ୍ଟିଏଫ୍ ଏସ୍ପିଙ୍କର ପ୍ରେସମିଟ୍ ଆପଣମାନେ ଶୁଣିପାରୁଥିଲେ। କେଉଁଭଳି ଭାବରେ ଏମାନେ ଜାଲ ବିଛାଇଥିଲେ, କେମିତି ଏ ନକଲି ନୋଟ୍ ଚାଲିଥିଲା ମାର୍କେଟରେ, ତାକୁ ନେଇ ମଧ୍ୟ ସେ ସୂଚନା ଦେଉଥିଲେ। ସୋନପୁରରୁ ଜବତ ହୋଇଛି 41 ଲକ୍ଷ 16 ହଜାର ଟଙ୍କାର ଜାଲ୍ ନୋଟ୍ ଏବଂ ଜାଲ୍ ନୋଟ୍ ପ୍ରସ୍ତୁତି ସରଞ୍ଜାମ ସହିତ ବି ଜଣଙ୍କୁ ଗିରଫ କରାଯାଇଛି। ତାର କ୍ୱାଲିଫିକେସନ୍ କ'ଣ ସେ ବାବଦରେ ମଧ୍ୟ ସେମାନେ କହୁଥିଲେ, ଅଧିକ ପାଠ ମଧ୍ୟ ସେ ପଢ଼ିନାହିଁ। ତେବେ ତା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି ସେ ବାବଦରେ ମଧ୍ୟ ଖୋଲତାଡ଼ କରାଯିବ। 41 ଲକ୍ଷର ଜାଲ ନୋଟକୁ 12 ଲକ୍ଷର ଅସଲି ଟଙ୍କା ବି ମଧ୍ୟ ଜବତ ହୋଇଥିବା ଯାହା ସୂଚନା ମିଳୁଛି। ରାଜ୍ୟ ବାହାରକୁ ଏସବୁ ଜାଲ ନୋଟ୍ ଚାଲାଣ ହେଉଥିଲା। ରାୟପୁରରୁ ଛତିଶଗଡ଼ ଚାଲାଣ ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି। ନକଲି ନୋଟ୍ ଗୁଡ଼ିକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରିଣ୍ଟିଂ ପ୍ରେସ୍କୁ ମଧ୍ୟ ପଠାଯାଇଥିବା ସୂଚନା ମିଳୁଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୋନପୁର ଉଲୁଣ୍ଡାର ଦୀପକ ମେହେର ଏବଂ ଅଭିଯୁକ୍ତକୁ ବୀରମହାରାଜପୁର ଏସ୍ଡିଜେଏମ୍ କୋର୍ଟରେ ବି ହାଜର କରାଯାଇଛି। ଅଧିକ ଏ ବାବଦରେ ପଚରାଉଚରା କରାଯିବ, କେମିତି ସେମାନଙ୍କର ଇଏ ଲିଙ୍କ ଚାଲିଥିଲା ବା ଇଏ ଚାଲାଣ ଚାଲିଥିଲା, କେବେଠାରୁ ଏମାନଙ୍କର ଏ କାରବାର ସେମାନେ ଚଲେଇଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେଉଁଠାରେ ଏସବୁ ନୋଟ୍ ଛପା ଯାଉଥିଲା ଏବଂ କ'ଣ କ'ଣ ସବୁ ସରଞ୍ଜାମ ସେମାନେ ବ୍ୟବହାର କରୁଥିଲେ, କେଉଁଠି କେଉଁଠିକି ଚାଲାଣ କରୁଥିଲେ, ସେ ବାବଦରେ ମଧ୍ୟ ଖୋଲତାଡ଼ କରିବ। କାରଣ ଗୋଟେ ବଡ଼ ଆମାଉଣ୍ଟ, 41 ଲକ୍ଷ 16 ହଜାର ଟଙ୍କା, ଏଇ ଗୋଟେ ବଡ଼ ଆମାଉଣ୍ଟ ଯେତେବେଳେ ମିଳୁଛି ତ ତାକୁ ନେଇ ଖୋଲତାଡ଼ କରିବାର ମଧ୍ୟ ଆବଶ୍ୟକତା ଏଇଥିପାଇଁ ରହୁଛି, କାରଣ ନକଲି ନୋଟ୍ ଜବତ ହୋଇଛି। ତାହା ପୁଣି ଯାହା ସେ କହୁଥିଲେ କି ଯଦି ଆପଣ ନିରୀକ୍ଷିକି ନ ଦେଖିବେ ତ ଆପଣ ଜାଣି ବି ପାରିବେନି କି ଅସଲି କି ନକଲି, ଅର୍ଥାତ୍ ସେମିତି ସେମାନେ ଛାପୁଥିଲେ ନୋଟ୍ ଗୁଡ଼ିକୁ।